ଆଶା ସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁ ମନ୍ଦସ୍ମିତୈ ନିନ୍ଦିତ ଶାରଦେନ୍ଦୁ ବନ୍ଦେ ରବିନ୍ଦାସନ ସୁନ୍ଦରୀ ତ୍ୱା। ଜୀବ ଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ବିଷୟା ଯାହାର ଲୋଚନ, ହରଇ ବୁଦ୍ଧି ବିଦ୍ୟା ଜ୍ଞାନ। ଜୟ ଜଗନ୍ନାଥ। ଏ ଜଗତରେ ଦୁଇ ପ୍ରକାର ଆନନ୍ଦ ଅଛି। ଗୋଟିଏ ହେଉଛି ବିଷୟାନନ୍ଦ, ଅନ୍ୟଟି ହେଉଛି ଆତ୍ମାନନ୍ଦ। ବିଷୟାନନ୍ଦର ଅନୁଭବ ମନ ଇନ୍ଦ୍ରିୟ ଦ୍ୱାରା ହୋଇଥାଏ ଏବଂ ଆତ୍ମାନନ୍ଦର ଅନୁଭବ ବିଷୟାରୁ ବିରତ ରହି ଶୁଦ୍ଧ ବୁଦ୍ଧି ଦ୍ୱାରା ପ୍ରାପ୍ତ ହୋଇଥାଏ। ବିଷୟାନନ୍ଦ ଅନ୍ୟ ପ୍ରାଣୀ, ବସ୍ତୁ, ଟଙ୍କା, ଜମି, ବାଡ଼ି, ସମ୍ପତ୍ତି, ସ୍ତ୍ରୀ, କନ୍ୟା, ପୁତ୍ର, ନାତି ନାତୁଣୀ ଇତ୍ୟାଦି ଏଇମାନଙ୍କ ପାଖରେ ବିଷୟାନନ୍ଦ ଅନୁଭବ ହୋଇଥାଏ ଏବଂ ବିଷୟ ଆନନ୍ଦ ସେଇ ପର୍ଯ୍ୟନ୍ତ ଭୋଗ ହୋଇଥାଏ, ଆଉ ଅନ୍ତିମ ସମୟରେ ପରିଣାମ ସ୍ୱରୂପ ଅତ୍ୟନ୍ତ ଦୁଃଖ ଦେଇଥାଏ। କିନ୍ତୁ ଆତ୍ମାନନ୍ଦ ବିଷୟାରୁ ବିରତ ରହି ମନ, ବୁଦ୍ଧି, ଚିତ୍ତ ଭଗବତ ଅଭିମୁଖୀ ହୋଇଗଲେ ଆତ୍ମାନନ୍ଦ ପ୍ରାପ୍ତ ହୋଇଥାଏ। ସେ ଆତ୍ମାନନ୍ଦ ହେଉଛି ଚିରନ୍ତନ ସତ୍ୟ ଏବଂ ସବୁବେଳେ ହିଁ ଆନନ୍ଦ ହିଁ ଆନନ୍ଦ ପ୍ରଦାନ କରିଥାଏ। ଆତ୍ମାନନ୍ଦରେ କେତେବେଳେ ଦୁଃଖ ନଥାଏ, ଲୁହ ନଥାଏ। ଲୁହ ଥାଏ ତ ଭାବର ଲୁହ ଥାଏ। ଭଗବାନଙ୍କର ଭଜନ କରୁ କରୁ ଆଖିରୁ ଦୁଇ ଟୋପା ଲୁହ ଖସିଯାଏ। ତେଣୁ ସଂସାରରେ ବିଷୟ ପ୍ରତି ଅନୁରକ୍ତ ନ ହୋଇ ଭଗବତ ସାଧନା କରିବା ମଣିଷର ହେଉଛି ମୂଳ ଲକ୍ଷ୍ୟ। ହରି ଚରଣେ ଚିତ୍ତ ଧରି ଭବସାଗରୁ ଯାଅ ତରି, ମିଳିବ ନିର୍ମଳ ଭକତି, ହରିଚରଣେ କଲେ ପ୍ରୀତି। ଜୟ ଜଗନ୍ନାଥ। ଏହା ହେଉଛି ଶାଶ୍ବତ ଜ୍ଞାନ। ଏ ଶାଶ୍ବତ ଜ୍ଞାନକୁ ଅନୁଭବ କଲେ ମଣିଷକୁ ଆନନ୍ଦ ପ୍ରାପ୍ତ ହୋଇଥାଏ, ଆଉ ତାହା ମଧ୍ୟ ଚିରନ୍ତନ ସତ୍ୟ ହୋଇଥାଏ। ଅନ୍ତିମ ସମୟରେ ଏ ଜୀବ ଜନ୍ମ ମରଣ ଚକ୍ରରୁ ଉଦ୍ଧାର ପାଏ। ଜୟ ଜଗନ୍ନାଥ। ପଲ୍ଲିମହକ ଚ୍ୟାନେଲକୁ ସବସ୍କ୍ରାଇବ, ସେୟାର କରନ୍ତୁ, ମତାମତ ନିଶ୍ଚୟ ଜଣାନ୍ତୁ। ରହିଲି, ନମୋ ନାରାୟଣାୟ।